ପୁଣି ଥରେ ହେବାକୁ ଯାଉଛି ବିଶ୍ୱକପ୍ ଫାଇନାଲ। ଏଥର ପୁଣି ଭାରତ ସହ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବ। 2023 ସିନିୟର ଟିମ୍ର ବଦଲା ନେବା ପାଇଁ ଏଥର ପୁଣି ଜୁନିୟର ଟିମ୍ ଅଷ୍ଟ୍ରେଲିଆ ସହ ମୁକାବିଲା କରିବ। କହିବାକୁ ଗଲେ 2023 ସିନିୟର ଟିମ୍ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ସହ ଲଢ଼େଇ କରିଥିଲା ଭାରତ। ଆରମ୍ଭରୁ ଦଳ ଭଲ ପ୍ରଦର୍ଶନରେ ରହିଥିବା ବେଳେ ଫାଇନାଲରେ କିନ୍ତୁ ଅଷ୍ଟ୍ରେଲିଆ ସାମ୍ନାରେ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା। ତେବେ ଠିକ୍ ବର୍ଷେ ପରେ ରବିବାର ଭାରତର ଅଣ୍ଡର-19 ଟିମ୍ ଦିନିକିଆ ବିଶ୍ୱକପ୍ ଟ୍ରଫି ପାଇଁ ଅଷ୍ଟ୍ରେଲିଆ ସହିତ ପୁଣି ଟକ୍କର ଦେବ ଭାରତ। ତେବେ ପାକିସ୍ତାନ ଓ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ସେମିଫାଇନାଲରେ ବାଜି ମାରି ନେଇଛି ଅଷ୍ଟ୍ରେଲିଆ। ସୁପର ସଣ୍ଡେରେ ପୁଣି ସୁପର ମୁକାବିଲା ହେବ। ଭାରତ ଓ ଅଷ୍ଟ୍ରେଲିଆ ଫାଇନାଲ ଖେଳିବାକୁ ଯାଉଛନ୍ତି। ଦିନକ ପୂର୍ବରୁ ଭାରତ 2 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ହରାଇ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିସାରିଛି। ଆଉ ପାକିସ୍ତାନକୁ ମାତ୍ ଦେଇ ଅଷ୍ଟ୍ରେଲିଆ ଫାଇନାଲରେ ଏଣ୍ଟ୍ରି କରିସାରିଛି। ଅଷ୍ଟ୍ରେଲିଆ 5 ବଲ୍ ପୂର୍ବରୁ ଗୋଟେ ୱିକେଟରେ ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ହାତେଇବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। 2018ରେ ଅଷ୍ଟ୍ରେଲିଆ ଶେଷ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଫାଇନାଲ ଖେଳିଥିଲା। ଉକ୍ତ ଫାଇନାଲରେ ଭାରତ 8 ୱିକେଟରେ ଜିତି ଚାମ୍ପିୟନ ହୋଇଥିଲା। ଏବେ ପୁଣି ଥରେ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭାରତ ଏଯାଏଁ 8 ଥର ଫାଇନାଲ ଖେଳିଥିବା ବେଳେ 5 ଥର ଚାମ୍ପିୟନ ହୋଇଛି। ଦଳକୁ 3 ଥର ରନର୍ସ ଅପ୍ ପରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିପରି ଅଷ୍ଟ୍ରେଲିଆ ଅଣ୍ଡର-19 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା। 1988, 2002 ଓ 2010ରେ ଦଳ ଟ୍ରଫି କବ୍ଜା କରିଥିଲା। 2012 ଓ 2018ରେ ଦଳକୁ ଫାଇନାଲରେ ହାରିବାକୁ ପଡ଼ିଥିଲା। ଏବେ ସମସ୍ତଙ୍କ ଆଖି ପୁଣି ଅଣ୍ଡର-19 ଫାଇନାଲ ଉପରେ। 2023ର ସିନିୟରଙ୍କ ବଦଲା 2024ରେ ନେବେ ଜୁନିୟର ଟିମ୍। ଏବେ ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ମୁକାବିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।